ଓଡ଼ିଶା ଡ୍ରାଇଭର ମହାସଂଘ ରେମୁଣା ବ୍ଲକ ଶାଖା ପକ୍ଷରୁ ଆଜି ରେମୁଣାରେ ବିଶାଳ ଶୋଭାଯାତ୍ରା ଓ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 10 ଦଫା ଦାବିରେ ମହାସଂଘ ପକ୍ଷରୁ ଚାଲିଥିବା ରାଜ୍ୟବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ବୁଧବାର ଅପରାହ୍ନରେ ଶତାଧିକ ଡ୍ରାଇଭର ମନ୍ଦିର ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ତାରିଣୀ ଛକ, ହାତିଆଗଣ୍ଡ ଛକ, ମୁକୁନ୍ଦପୁର ହୋଇ କନକଦୁର୍ଗା ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସହ ସମ୍ପାଦକ ମାନସ ଦେବତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମାଣ୍ଡୁଲି, ଉପସଭାପତି ସୁମନ ଆଲଟିଆ, ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ଯାଜପୁର ଜିଲ୍ଲା ସଭାପତି ଶରତ ବେହେରା, କେନ୍ଦୁଝର ଜିଲ୍ଲା ସଭାପତି ଶରତ ମହାନ୍ତି, ବୌଦ୍ଧ ଜିଲ୍ଲା ସଭାପତି ସୁଶୀଲ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଡ୍ରାଇଭରଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂର ବ୍ୟବସ୍ଥା, ବିଶ୍ରାମାଗାର ଓ ଶୌଚାଳୟର ସୁବିଧା, 55 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଚାଳକଙ୍କ ପାଇଁ 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ବ୍ୟବସ୍ଥା, ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଏବଂ ପିଲାଙ୍କ ଉଚ୍ଚଶିକ୍ଷାର ବ୍ୟବସ୍ଥା, ରାସ୍ତାରେ ପ୍ରଶାସନ ପକ୍ଷରୁ ଚାଳକଙ୍କୁ କାଗଜପତ୍ର ତନଖି ନାଁରେ ହଇରାଣ ନ କରିବା, ଲାଇସେନ୍ସ ନିମିତ୍ତ ନିର୍ଦ୍ଧାରିତ ହୋଇଥିବା 15,000 ଟଙ୍କାକୁ କମ୍ କରିବା ଆଦି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପରୋକ୍ତ ଦାବିଗୁଡ଼ିକ ମହାସଂଘ ପକ୍ଷରୁ ସରକାରଙ୍କ ନିକଟରେ ପୂର୍ବରୁ କରାଯାଇଥିଲା ଏବଂ ଦାବିଗୁଡ଼ିକ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ସବୁ ଆବଶ୍ୟକ ଜିନିଷପତ୍ରର ଯୋଗାଣ ପାଇଁ ସରକାର ଡ୍ରାଇଭରଙ୍କ ଉପରେ ନିର୍ଭରଶୀଳ ଥିବା ଏବଂ ଡ୍ରାଇଭରମାନେ ସେଭଳି ଗୁରୁଦାୟିତ୍ୱ ନିର୍ବାହ କରୁଥିବାରୁ ସେମାନଙ୍କ ଦାବିଗୁଡ଼ିକ ପ୍ରତି ସରକାର ଉଦାସୀନ ନ ହେବାକୁ ଅନୁରୋଧ କରାଯାଇଥିଲା। ଏଥିରେ ମହାସଂଘର ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ସମ୍ପାଦକ ହରିହର ଘଡ଼େଇଙ୍କ ସମେତ ରେମୁଣା ବ୍ଲକ ଉପସଭାପତି ମାନସ କୁମାର ମହାପାତ୍ର, ସମ୍ପାଦକ ରାଜେଶ ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଅଶ୍ୱିନୀ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। 300ରୁ ଅଧିକ ଡ୍ରାଇଭର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।